ହଉଛେ। ନିଶ୍ଚିତ ଭାବରେ ଏଇଟା ଆମର ଲାଗି ବହୁତ ଗର୍ବର କଥା ହେ, ଗୌରବର କଥା ହେ।
ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ହଁ ଆଜ୍ଞା, ଗତ ଜାନୁଆରୀ 8 ନୁ କଲଶ ଯାତ୍ରା କରି ଆରମ୍ଭ ହେଲା ବରପାଲି ବ୍ଲକ ତୁଲଣ୍ଡି ଗାଁରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ। 5 ଦିନ ଧରିକରି ଚାଲବା ଉତ୍ସବ ଆଉ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ହେବା। ମୀନା ବଜାର ବିରାଟ ଜାଗାନେ ଲାଗିଛେ ଆଉ ଗାଁରେ ପୁରା ଧାର୍ମିକ ମାହୋଲ ହେଇଯାଇଛେ। ପ୍ରତି ଘରର ବାଟେ ଝୁଟି କାଟିକରି କଲଶ ସ୍ଥାପନା କରାଯାଇଛେ। ଭିନ୍ନ ଭିନ୍ନ ଦିନେ ଭିନ୍ନ ଭିନ୍ନ ନେତା ପ୍ରତିଷ୍ଠା ଉତ୍ସବକେ ଆସବାର କାର୍ଯ୍ୟକ୍ରମ ରହିଛେ। ଆଜି ଜାନୁଆରୀ 9 ଦିନେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ପ୍ରଭୁ ଦର୍ଶନ ଲାଗି ଆସିଥିଲେ। ତ ଆସୁନ୍, ବିଭିନ୍ନ କାର୍ଯ୍ୟକ୍ରମ ବାବଦ ଜାନମା ବହୁତ କିଛି। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁ ଆର୍ ଗାଁ କହିବେ?
ହଁ, ଆମେ ତୁଲଣ୍ଡିର ସୁଦର୍ଶନ ସାହୁ ଆର୍ ମୋର ମିସେସ୍ ଅନିତା ସାହୁ।
ଶ୍ରୀରାମ ମନ୍ଦିର ଚାଲିଛେ।
ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛେ।
ସେଥିରେ ଆପଣମାନେ କେତେ ଜଣ କର୍ତ୍ତା ବସୁଛନ୍ତି?
ଆମେ ଚାରିଟା କର୍ତ୍ତା ବସିଛୁଁ।
କିଏ କିଏ ସମସ୍ତେ?
ହଁ, ଏଇଟା ସୁଦର୍ଶନ ସାହୁ, ସରୋଜ ସାହୁ, ସନାତନ ସାହୁ, ନିରଞ୍ଜନ ସାହୁ।
କେବେ ଆରମ୍ଭ ହେଲା?
8 ତାରିଖ ଆରମ୍ଭ ହୋଇଛି।
ଆଚ୍ଛା, କେନ୍ ଦିନେ ମନ୍ଦିର ପ୍ରତିଷ୍ଠା ହଉଛି?
ମନ୍ଦିର ପ୍ରତିଷ୍ଠା 12 ତାରିଖ ଅଛି।
କେତେ ବରଷ ପୁରୁଣା ମନ୍ଦିର ରହିଛି?
150 ବର୍ଷ ପୁରୁଣା ମନ୍ଦିର।
ଆଚ୍ଛା, ବେଲେ କାଣା ଆବଶ୍ୟକ ରହିଲା ଯେ ଫିର ଭାଙ୍ଗିକିରି ଆପଣ ବନାଲେ?
ପୁରୁଣା ହେଇଥିଲା ନ, ସେଟା ଭଙ୍ଗା ହେଇକିରି ଏଇଟା ଫେର ବନା ହେଲା ଆଉ ଏଇଟା ଫେର ଆମେ ପ୍ରତିଷ୍ଠା କରୁଛୁ।
ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ସନାତନ ସାହୁ, ମୁଁ ତୁଲଣ୍ଡି ଗ୍ରାମର ଜଣେ ବ୍ୟକ୍ତି। 8/1/2026ରୁ 12/1/2026 ପର୍ଯ୍ୟନ୍ତ ପ୍ରତିଷ୍ଠା ମହୋତ୍ସବ ଚାଲିବ ଏବଂ ସେହି ଅବସରରେ ସମସ୍ତ ଅଞ୍ଚଳବାସୀ ଆମ ଏ ତୁଲଣ୍ଡି ଗ୍ରାମକୁ ଆସି ସମସ୍ତଙ୍କ ଯୋଗଦାନ ଏବଂ ସହଯୋଗ ଆମେ ଆଶା କରୁଛୁ।
ଆପଣଙ୍କର ନାଁ ଆର୍ ପରିଚୟ ଦେବେ?
ମୋର୍ ନାଁ ରଘୁନାଥ ଷଡ଼ଙ୍ଗୀ, ମୁଁ ତୁଲଣ୍ଡି ଗ୍ରାମର ବାସିନ୍ଦା ଅଟେ। ଆମେ ଆଜି 8 ତାରିଖରୁ ହନୁମାନ ମନ୍ଦିର, ରାମଜୀ ମନ୍ଦିର ଆଉ ଗ୍ରାମଦେବୀ ମନ୍ଦିର ପ୍ରତିଷ୍ଠା କରୁଛୁ।
ଶ୍ରୀବର୍ଚୋଦାସି ବର୍ଚୋ ଦେହି ରୁଦ୍ରସକଲିନକାସି ଚକ୍ଷୁର୍ଦାସି ଚକ୍ଷୁର୍ମେ ପ୍ରସ୍ତୁତିର୍ଯଜ୍ଞं ତନୋତୁ ବରିଷ୍ଠଯଜ୍ଞं ସମିतं ଦଧାତୁ ସହ୍ୟମୁଦନ୍ତାं ପ୍ରତିଷ୍ଠା।
ଆଜ୍ଞା, ଆପଣଙ୍କ ନାଁ ପରିଚୟ କହିବେ?
ମୁଇଁ ମାନସ ରଞ୍ଜନ ବଡ଼େ, ତୁଲଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜ୍ଞା, ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଚାଲିଛେ।
ଆଜ୍ଞା।
ଏଟା 8 ତାରିଖରୁ ନେଇକରି 12 ତାରିଖ ପର୍ଯ୍ୟନ୍ତ ଚାଲବା।
ଆଜ୍ଞା, ହଁ।
ଏ ଭିତରେ କାଣା କାଣା ଆୟୋଜନ ରହିଛେ କହିବେ?
8 ତାରିଖରୁ ଆମେ କାଲି କଳସ ଯାତ୍ରା କରିଛୁ और କାଶୀର ପଡ଼ୋଶୀ ଗାଁଟା ଆମର ମାମୁଁ ଘର କରିଛୁ। ସେମାନେ କାଲି ହଜାର ସଂଖ୍ୟାରେ ମହିଳା ଓ ପୁରୁଷ ଆସିକିରି ଆମର ମହଲା ଭାର ଆଣିକିରି ଆମର ଗାଁକେ ଆସିଥିଲେ। ଆଉ ଆମର ଗାଁର ବି ପ୍ରତ୍ୟେକ ମହିଳା ପୁରୁଷ ସମସ୍ତେ ମିଶିକିରି ଆମେ ଆମର କଳସ ଶୋଭାଯାତ୍ରା କାଲି ସମ୍ପନ୍ନ କରିଛୁ।
କାଲି ସନ୍ଧ୍ୟାରେ କାଣା ଆୟୋଜନ ଥିଲା?
କାଲି ସନ୍ଧ୍ୟାରେ ଆମର ଦରବାର ଓପନିଂ କରବାର ଲାଗି ଆମର ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ପହଞ୍ଚିଥିଲେ। ରାବଣ ଦରବାର ଆରମ୍ଭ ହେଲା, ରାତିରେ ଅପେରା ଷ୍ଟାର୍ଟ ହେଇଛି। ମୟୂରଭଞ୍ଜ ଛଉ ନୃତ୍ୟ ଆସିଥିଲେ କାଲି।
ବେଲେ ରାବଣ ଦରବାର କାଣା ସବୁଦିନ ଚାଲବା?
ରାବଣ ଦରବାର 5 ଦିନ ଚାଲବା ଆଉ ଅପେରା 5 ଦିନ ଚାଲବା।
ଆଉ ମେଲା ଖେଲା?
ମେଲା ତ ବିରାଟ ମେଲା ଲାଗିଛେ। ମୀନା ବଜାର, ଦୋଲି, ତାପରେ ଗୁପଚୁପ, ଫାଷ୍ଟଫୁଡ ଏସବୁ ଦୋକାନ ମାନେ ଲାଗିଛେ ପୁରା ଏକର ଏକର ଏରିଆରେ।
ଆର୍ କେନ୍ କେନ୍ ଅତିଥି ଆଇବେ?
ଅତିଥି ବୋଲେ ଆମର ପଦମପୁର ଏମଏଲଏ ବର୍ଷା ବରିହା ଆସିବେ, ସୋନପୁର ଏମଏଲଏ ନିରଞ୍ଜନ ପୂଜାରୀ ଆସିବେ, ଆମର ବରଗଡ଼ ବରପାଲିର ପୂର୍ବତନ ମନ୍ତ୍ରୀ ରୀତା ସାହୁ ଆସିବେ, ପ୍ରସନ୍ନ ଆଚାର୍ଯ୍ୟ ଆସିବେ, ବିଜେପୁର ଏମଏଲଏ ସନତ କର୍ତ୍ତି ଆସିବେ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ବି ଆସିବେ, ଆମର ଜେଡପି ଚେୟାରମ୍ୟାନ ମାନିନୀ ଭୋଇ ବି ଆସିବେ, ସ୍ନେହାଙ୍ଗିନୀ ଛୁରିଆ ପୂର୍ବତନ ବିଧାୟିକା ଆସିବେ, ବ୍ଲକ ଚେୟାରମ୍ୟାନ ବି ଆସିବାର ପ୍ରୋଗ୍ରାମ ଅଛି, ଏନସି ଚେୟାରମ୍ୟାନ ଆସିବେ, ଆଉ ଅନ୍ୟାନ୍ୟ ଅତିଥି ଗଣ ଆମର ଯାତ୍ରାକେ ପହଞ୍ଚିବେ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ରମାକାନ୍ତ ତ୍ରିପାଠୀ, ତୁଲଣ୍ଡି ସାଂସ୍କୃତିକ।
ବିଶେଷ ଆପଣ କହିବାକୁ ଚାହୁଁଛନ୍ତି?
ମୁଁ ତ ଏଇ ଆମର ଦିବ୍ୟ ଶ୍ରୀ ଶ୍ରୀ ରାମଜୀ ମହାପ୍ରଭୁଙ୍କର ନବନିର୍ମିତ ମନ୍ଦିର ପ୍ରତିଷ୍ଠା ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମର ଦାୟିତ୍ୱରେ ଅଛେ। ଆଉ ଆମର ଜିଲ୍ଲା ସଂସ୍କୃତି ବିଭାଗରୁ ଦୁଇଟି ଦଳ ଆମେ ପାଇଛୁ, ଢଳିଆ ଖୋସା କଳା ପରିଷଦ ବରଗଡ଼ ଏବଂ ସିଂହେନପାଲି ଛୁମକୁଛୁମା ନାଟ୍ୟ ଲୋକନୃତ୍ୟ ଦଳ। ତାପରେ ରାଜ୍ୟ ସଂସ୍କୃତି ବିଭାଗ ଆମକୁ ଅନୁଗୁଳ ରାବଣ ଛାୟା ଦଳ ଏବଂ ମୟୂରଭଞ୍ଜର ଛଉ ନୃତ୍ୟ ଦେଇଛନ୍ତି ଏବଂ ଅର୍ପଣ ନାଟ୍ୟ ଅନୁଷ୍ଠାନକୁ ମଧ୍ୟ ଆମକୁ ସେମାନେ ଦେଇଛନ୍ତି ତିନୋଟି କାର୍ଯ୍ୟକ୍ରମ, ଯାହାକି ଗୋଟିଏ କାର୍ଯ୍ୟକ୍ରମ କାଲି ମୟୂରଭଞ୍ଜର ଛଉ ନୃତ୍ୟ ସରିଛି ଏବଂ ପ୍ରତ୍ୟେକ ଦିନ ଆମ ରାବଣ ଦରବାର ଏବଂ ନିମନ୍ତ୍ରିତ ଅତିଥି ମାନଙ୍କର ଗ୍ରହଣରେ କାର୍ଯ୍ୟକ୍ରମ ଆମର ମହାସମାରୋହ ଚାଲିଛି। ଅଗଣିତ ଭକ୍ତ କାଲି ଆମର ଏଠି ଯୋଗ ଦେଇଥିଲେ ଏବଂ କର୍ତ୍ତାମାନେ ତାଙ୍କର କାର୍ଯ୍ୟ ନିର୍ବାହୁଛନ୍ତି। ହନୁମାନ ମନ୍ଦିର ମଧ୍ୟ ପ୍ରତିଷ୍ଠା ହେଉଛି ଏବଂ ଗ୍ରାମ ଦେବତୀ ମନ୍ଦିର ମଧ୍ୟ ପ୍ରତିଷ୍ଠା ହେଉଛି।
ଆପଣଙ୍କ ନାଁ ପରିଚୟ ଦେବେ?
ମୁଁ ତୁଲଣ୍ଡି ଗ୍ରାମର କମିଟିର ବିଧାୟକ ଅଟେ। ମୋ ନାଁ ରାଘବ ଭୈୟା। ଆଉ ମୁଁ ପୂର୍ବତନ ସରପଞ୍ଚ ଥିଲି ଏବଂ ଆମର ମହାପ୍ରଭୁ ରାମଜୀ ମନ୍ଦିର ପ୍ରତିଷ୍ଠା ହେଉଛି, ଏଇଟା ଦୀର୍ଘ ଦିନରୁ ସେ ଭଗବାନଙ୍କ ଅଶେଷ ଅଶେଷ କୃପା। ଏଣୁ ସମସ୍ତ ଗ୍ରାମବାସୀମାନେ ଉତ୍ସାହିତ କରି ନିଜ ନିଜ ମେହନତରୁ ଟଙ୍କା ପ୍ରଦାନ କରିଛନ୍ତି ଏବଂ ଗାଁ ଚାନ୍ଦାରେ ଉତ୍ସବଟା ହେଉଛି। ଆଉ ତତ୍ସଙ୍ଗେ ସଙ୍ଗେ ଅନ୍ନପ୍ରସାଦ ବି ବହୁତ ସଂଖ୍ୟାରେ ଚାଲୁଛି। ଦିନକୁ ମିନିମମ୍ କିଛି ନହେଲେ ବି 15-17 ହଜାର ଲୋକଙ୍କ ଅନ୍ନପ୍ରସାଦ ସେପରି ଚାଲୁଛି। ଆଉ ଏଇଟା ଗାଁ ଫଣ୍ଡ ଜିଲ୍ଲା ଫଣ୍ଡ ବୋଲେ ଏବେ ଚାନ୍ଦାରୁ ଉତ୍ସାହିତ ଚାନ୍ଦା।
ହଁ ବର୍ଷା ମ୍ୟାଡ଼ାମ, ଆଜି ଆପଣ ବରପାଲି ବ୍ଲକ ତୁଲଣ୍ଡି ଗାଁକେ ଆସିଲେ, ଯେନେ ତିନି ତିନିଟା ମନ୍ଦିର ପ୍ରତିଷ୍ଠା ହଉଛେ। ଆପଣ ସବୁ ବୁଲିକିରି ଦେଖିଲେ, ମନ୍ଦିର ବାବଦ ବି ଶୁଣିଲେ, କାଣା ସନ୍ଦେଶ ଦେବେ ଲୋକଙ୍କୁ?
ଆଜି ଆମର ବରପାଲି ବ୍ଲକର ତୁଲଣ୍ଡି ଗାଁରେ ମନ୍ଦିର ପ୍ରତିଷ୍ଠା ହଉଛି। ଆଉ ଗୋଟେ ରାମଜୀ ମନ୍ଦିର ହେଇଗଲା, ହନୁମାନ ମନ୍ଦିର ହେଇଗଲା, ତା ସାଙ୍ଗେ ସାଙ୍ଗେ ନିଶ୍ଚିତ ଭାବରେ ଏଇଟା ଆମର ଲାଗି ବହୁତ ଗର୍ବର କଥା ହେ, ଗୌରବର କଥା ହେ। ଆଉ ଯେହେତୁ ମନ୍ଦିର ପ୍ରତିଷ୍ଠା ହଉଛି, ନିଶ୍ଚିତ ଭାବରେ ଗାଁରେ ଗୋଟେ ଆଧ୍ୟାତ୍ମିକ ବାତାବରଣଟେ ଖେଲି ଯାଇଛେ। ଗାଁବାସୀ ମାନେ ବହୁତ ଖୁସ ଅଛନ୍। କାହେଲେ କି ମନ୍ଦିରଟା ମୁଇଁ ଯେତେ ଶୁଣିଲି ତାର ହିଷ୍ଟ୍ରି ଅଛି ଆଉ ସେ ଭଗବାନ ପ୍ରତ୍ୟକ୍ଷ ଅଛନ୍ ଆଉ ଯାହା ଭଗବାନ କାମନା କଲେ ସମସ୍ତଙ୍କୁ ମିଲୁଛେ, ଆଶୀର୍ବାଦ ସମସ୍ତଙ୍କୁ ମିଲୁଛେ। 100-150 ବର୍ଷର ପୁରୁଣା ମନ୍ଦିରଟା ଆଜି ପୁନରୁଦ୍ଧାର ହେଇକିନା ଭଗବାନ ବି ତାଙ୍କର ନିଜର ଘର ଯିବେ ରାମଜୀ। ତ ନିଶ୍ଚିତ ଭାବରେ ଭବ୍ୟ ମାହୋଲରେ ଆସିକିନା ମତେ ବହୁତ ଖୁସି ଲାଗୁଛି ଆଉ ନିଜକେ ନିଜେ ବି ବହୁତ ପ୍ରାଉଡ ଫିଲ୍ କରୁଛି ଯାଇକି ଆସିକିନା କି ଭଗବାନଙ୍କର ଆଶୀର୍ବାଦ ସାଙ୍ଗେ ସାଙ୍ଗେ ମତେ ଗାଁ ବାଲେଙ୍କର ଆଶୀର୍ବାଦ ବି ମିଳୁଛି।